ଦର୍ଶକ ବନ୍ଧୁ, ଖ୍ରୀଷ୍ଟମାସ ସମ୍ପର୍କରେ ସମସ୍ତେ ଭଲ ଭାବରେ ଜାଣନ୍ତି ଯେ ଏହା କେଉଁ ଦିନ ପାଳନ କରାଯାଏ ଏବଂ କାହିଁକି ପାଳନ କରାଯାଏ। ଯେଉଁଦିନ ଖ୍ରୀଷ୍ଟମାସ, ସେହିଦିନ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଏ, ଯାହାକୁ ନେଇ ପୁରା ଦୁନିଆରେ ଉତ୍ସବ ପାଳନ କରାଯାଏ। ସାରା ଇସାଇ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏହା ଏକ ଉତ୍ସବର ଦିନ। ଅନେକ ଜାଗାରେ ଏହା ଗୋଟିଏ କିମ୍ବା ଦୁଇଟି ସପ୍ତାହ ଧରି ମଧ୍ୟ ପାଳନ କରାଯାଏ। ଯଦିଓ ବହୁତ ହି କମ୍ ଲୋକ ଏକଥା ଜାଣନ୍ତି କି ଅଧିକାଂଶ ମୁସଲମାନ ଖ୍ରୀଷ୍ଟମାସ ପାଳନ କରନ୍ତି ନାହିଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଇସଲାମ ଧର୍ମରେ ମଧ୍ୟ ଅନେକ ଗୁରୁତ୍ୱ ରହିଛି। ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ କୋରାନରେ ଯୀଶୁଖ୍ରୀଷ୍ଟ ଏବଂ ମେରିଙ୍କ ସମ୍ପର୍କରେ ଅନେକ କିଛି ବର୍ଣ୍ଣନା କରାଯାଇଛି। ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ କୋରାନରେ ଯୀଶୁଖ୍ରୀଷ୍ଟ, ମେରି ଏବଂ ଦେବଦୂତ ଗେବ୍ରିଏଲଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ଇସଲାମରେ ଯୀଶୁଖ୍ରୀଷ୍ଟଙ୍କୁ ଈସା, ମେରିଙ୍କୁ ମରିୟମ ଏବଂ ଗେବ୍ରିଏଲଙ୍କୁ ଜିବ୍ରାଇଲ କୁହାଯାଏ। ବାଇବେଲର ଅନ୍ୟ କିଛି ଚରିତ୍ର ଯେପରିକି ଆଦମ, ନୁହ, ଆବ୍ରାହମ, ମୋସେସଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। କୋରାନରେ ଆବ୍ରାହମକୁ ଇବ୍ରାହିମ, ମୋସେସକୁ ମୁସା ବୋଲି କୁହାଯାଇଛି। ତ ଆଜି ଆମେ ମଧ୍ୟ ଆପଣଙ୍କୁ କିଛି ବଡ଼ ତଥ୍ୟ ପ୍ରଦାନ କରିବାକୁ ଯାଉଛୁ, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜିସସ୍ଙ୍କର ଆରବୀ ନାମ ଈସା ଅଟେ। କୋରାନରେ ହଜରତ ଈସା ଅଲୟ ଇସଲାମ ସମ୍ପର୍କରେ କୁହାଯାଇଛି, ଯାହାଙ୍କୁ ଇସାଇ ସମୁଦାୟ ଈସା ମସିହ କୁହନ୍ତି ଏବଂ ଇସଲାମର ଲୋକ ହଜରତ ଈସା ଅଲୟ ଇସଲାମ ନାମରେ ଜାଣନ୍ତି। ମୁସଲମାନମାନେ କୁହନ୍ତି କି ହଜରତ ଈସା ଅଲୟ ଇସଲାମ ଆଲାଙ୍କର ପେଗମ୍ବର ଥିଲେ ଏବଂ କୁମାରୀ ମରିୟମ ତାଙ୍କୁ ଜନ୍ମ ଦେଇଥିଲେ। ଯେତେବେଳେ କୁମାରୀ ମରିୟମକୁ ଫରିସ୍ତା ଜିବ୍ରାଇଲ ଆଲାମ ଇସଲାମ ଜିସସ୍ ଅର୍ଥାତ୍ ଈସା ମସିହଙ୍କ ସମ୍ପର୍କରେ ଜଣାଇଲେ, ତ ମରିୟମ କାନ୍ଦିବାକୁ ଲାଗିଲେ ଏବଂ ଜିବ୍ରାଇଲ ଅଲୟ ଇସଲାମକୁ କହିଲେ କି ଯେଉଁଠି ମୋତେ କୌଣସି ପୁରୁଷ କେବେ ମଧ୍ୟ ଛୁଇଁ ନାହିଁ, ତ ମୁଁ ଛୁଆକୁ କିପରି ଜନ୍ମ ଦେବି? ଫରିସ୍ତା ଜିବ୍ରାହିଲ ଅଲୟ ଇସଲାମ କହିଲେ କି ଈଶ୍ୱରଙ୍କ ପାଇଁ ସବୁ ସମ୍ଭବ ଅଟେ। ସେ ଦୟା ଏବଂ କରୁଣାର ସନ୍ଦେଶ ପ୍ରଦାନ କରିବାକୁ ଧରିତ୍ରୀକୁ ଆସିବେ। ମେରିଙ୍କୁ ଆରବୀ ଭାଷାରେ ମରିୟମ କୁହାଯାଏ। କୋରାନରେ ତାଙ୍କ ଉପରେ ପୁରା ଚାପ୍ଟର ରହିଛି। କୋରାନରେ ଯଦି କୌଣସି ମହିଳାଙ୍କ ଉପରେ ପୁରା ଚାପ୍ଟର ରହିଛି, ତ ସେ ମରିୟମ ହିଁ ଅଟନ୍ତି। ଏପରିକି କୋରାନରେ ମେରି ହିଁ ଏଭଳି ଜଣେ ମହିଳା ଯାହାଙ୍କର ନାଁ ନିଆଯାଇଛି। କୋରାନରେ ଅନ୍ୟ ମହିଳାମାନଙ୍କୁ ତାଙ୍କ ସମ୍ପର୍କକୁ ନେଇ ବର୍ଣ୍ଣନା କରାଯାଇଛି କିମ୍ବା କୌଣସି ଉପାଧି ଦ୍ୱାରା ବର୍ଣ୍ଣନା କରାଯାଇଛି, ଯେପରିକି ଆଦମଙ୍କର ପତ୍ନୀ, ମୂଷାଙ୍କର ମା, ସେବାଙ୍କର ରାଣୀ। ବାଇବେଲ ଅପେକ୍ଷା କୋରାନରେ ମେରିଙ୍କ ସମ୍ପର୍କରେ ବେଶୀ କଥା ଉଲ୍ଲେଖ କରାଯାଇଛି। ଇସଲାମରେ ଅନ୍ୟ ପେଗମ୍ବରଙ୍କ ଭଳି ଈସା ଅଲୟ ଇସଲାମ ମଧ୍ୟ ଲୋକମାନଙ୍କ ପାଇଁ ଏକ ସନ୍ଦେଶ ନେଇକି ଆସନ୍ତି। ଈସା ଅଲୟ ଇସଲାମଙ୍କର ସନ୍ଦେଶ ଇଞ୍ଜିଲ କୁହାଯାଏ। କୋରାନ ଅନୁସାରେ ଇଞ୍ଜିଲ ଆଲ୍ଲାଙ୍କ ତରଫରୁ ମଣିଷଙ୍କୁ ଦିଆଯାଇଥିବା ଚାରିଗୋଟି ପବିତ୍ର ଗ୍ରନ୍ଥ ମଧ୍ୟରୁ ଅନ୍ୟତମ, ଯେଉଁଥିରେ ଅନ୍ୟ ତିନୋଟି ହେଉଛି ଜବୁର, ତୈରତ ଏବଂ କୁରାନର ମାନ୍ୟତା ଅନୁସାରେ ଈସା ଅଲୟ ଇସଲାମ, ଯାହାଙ୍କୁ ଇସଲାମର ଜଣେ ପେଗମ୍ବର କୁହାଯାଏ, ଆଲ୍ଲା ଇଞ୍ଜିଲର ଜ୍ଞାନ ପ୍ରଦାନ କରିଛନ୍ତି। ଇସାଇ ଧର୍ମର ମାନ୍ୟତା ଅନୁସାରେ ଯୀଶୁଖ୍ରୀଷ୍ଟ ଅନେକ ଚମତ୍କାରିତା କରିଥିଲେ ଏବଂ ସେ ସମସ୍ତଙ୍କର ଦୁଃଖକୁ ଦୂର କରୁଥିଲେ। ଇସାଇ ଧର୍ମରେ ଯୀଶୁଖ୍ରୀଷ୍ଟ ଅନ୍ଧଙ୍କୁ ତାଙ୍କର ଆଖିର ରଶ୍ମି ପ୍ରଦାନ କରିବା ଏବଂ ମୃତକଙ୍କୁ ଜୀବିତ କରିବା ଭଳି ଚମତ୍କାରିତା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ସେହିଠାରେ କୋରାନରେ ମଧ୍ୟ ଈସା ଆଲୟ ଇସଲାମ ମାଟିର କଣ୍ଢେଇରେ ଜୀବନ୍ୟାସ କରିଦେବା ଭଳି ଚମତ୍କାରିତା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। କୋରାନ ଶରୀଫରେ ଈସା ଆଲୟ ଇସଲାମଙ୍କର ଜନ୍ମର ଯେଉଁ କାହାଣୀ ସମ୍ପର୍କରେ କୁହାଯାଇଛି, ତାହା ମଧ୍ୟ ତାଙ୍କର ଯାଦୁଇ କାରନାମାର କାହାଣୀ ଅଟେ। ମୁସଲମାନମାନେ ଏକଥା ମଧ୍ୟ ବିଶ୍ୱାସ କରନ୍ତି କି କୟାମତର ଦିନ ସେ ପୁଣି ଥରେ ଧରିତ୍ରୀକୁ ଫେରିବେ ଏବଂ ନ୍ୟାୟକୁ ପୁଣି ସ୍ଥାପନା କରିବେ। ଯେଉଁଭଳି ଭାବରେ ମୁସଲମାନ ଅନ୍ୟ ପେଗମ୍ବରଙ୍କ ନାମ ସମ୍ମାନ ସୂଚକ ଶବ୍ଦ ସହିତ ନିଅନ୍ତି, ଠିକ୍ ସେମିତି ଯୀଶୁଖ୍ରୀଷ୍ଟଙ୍କର ନାମ ମଧ୍ୟ ନିଅନ୍ତି। ଯେଉଁଭଳି ଭାବରେ ଈସାଈ ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଆନ୍ତି, ଠିକ୍ ସେହିପରି ଭାବରେ ମୁସଲିମ ମଧ୍ୟ ତାଙ୍କର ସମ୍ମାନ କରନ୍ତି। ମୁସଲିମ ଯୀଶୁଖ୍ରୀଷ୍ଟଙ୍କୁ ଈସା ଅଲୟ ଇସଲାମ କୁହନ୍ତି। କିନ୍ତୁ ଦୁଇଟି ଯାକ ଧର୍ମର ଚିନ୍ତାଧାରାରେ କେବଳ ଏତିକି ମାତ୍ର ପାର୍ଥକ୍ୟ ରହିଛି କି ଈସାଈ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ସନ୍ତାନ ମାନନ୍ତି, ଯେଉଁଠି ମୁସଲିମମାନେ ମାନନ୍ତି କି ଈସା ଆଲାୟ ଇସଲାମ ଆଲ୍ଲାଙ୍କର ସନ୍ତାନ ନୁହଁ, ବରଂ ସେ ଆଲ୍ଲାଙ୍କର ଦୂତ ଥିଲେ, ଯିଏ ସାଧାରଣ ଲୋକଙ୍କୁ ସଠିକ୍ ରାସ୍ତା ଦେଖାଇବାକୁ ଆସିଥିଲେ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ କି ଇସଲାମରେ ଈସା ମସିହଙ୍କର ଏତେ ସମ୍ମାନ କାହିଁକି ରହିଛି ଏବଂ ମୁସଲମାନମାନେ ତାଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ସମସ୍ତଙ୍କୁ ଖ୍ରୀଷ୍ଟମାସ ତଥା ବଡ଼ଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।